ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ତ ସାଙ୍ଗମାନେ, ଆମେ ଆଉ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଯାଇଛୁ।
ନେଇକି
ତ ଆଜି ଆମ ଚ୍ୟାଲେଞ୍ଜରେ କ'ଣ କ'ଣ ଅଛି, ଚାଲନ୍ତୁ ଆମ ବୋଉଙ୍କୁ ପଚାରି ବୁଝିନେବା। ବୁଆ।
ତ ସାଙ୍ଗମାନେ, ଦେଖନ୍ତୁ, ଆମ ଚିକେନ୍ କଷା ଚାଲିଛି। ଓହ, ଚିକେନ୍ କଷା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଦେଖନ୍ତୁ, ଟିକେ କଣ୍ଟା ପିସ୍ ଟିକେ ଦେଖି ନିଅନ୍ତୁ। ତ ଏବେ ତରକାରୀ ଫୁଟିବାରେ ଲାଗିଛି ଆଉ ତରକାରୀ ପୁରା ହେଇଗଲା। ଏବେ ଚାଲନ୍ତୁ, ଆମ ଚ୍ୟାଲେଞ୍ଜ ପାଇଁ ସବୁ ରେଡ଼ି କରିଦେବା। ତ ଦେଖିନିଅନ୍ତୁ, ଏ ଆମ ବୋଉଙ୍କ ପାଇଁ ମୁଁ ବାଢ଼ି ନେଇଛି ଚିକେନ୍। ବୋଉଙ୍କର ଟିକେ କଣ୍ଟା କଣ୍ଟା ଦରକାର ନା, ବୋଉଙ୍କର କଣ୍ଟା ମାନେ ସରି, କଣ୍ଟା ଥିବା ଚିକେନ୍। ଆଉ ତାଙ୍କର କରାଟା ଟିକେ ପସନ୍ଦ, କରାଟା ବି ଅଛି। ଆଉ ପାମ୍ପଡ଼କୁ ଭାତ। ତାପରେ ମୋ ଥାଳି ବି ଟିକେ ଦେଖି ନିଅନ୍ତୁ। ମୋର କିନ୍ତୁ ମାଂସ ମାଂସ ପିସ୍ ଅଛି, କାହିଁକିନା ମୋତେ କଣ୍ଟା ପସନ୍ଦ ନୁହେଁ। ଦେଖନ୍ତୁ, ମାଂସଟା କେତେ ବଢ଼ିଆ ଭାବରେ ସିଝେଇଛି, କାହିଁକିନା ଏଇଟା ପୁରା କଅଁଳି କୁକୁଡ଼ା ଥିଲା ବୋଧେ କି ମାଂସଟା ପୁରା ଜଲ୍ଦି ବହୁତ ସିଝେ, ପୁରା ନର୍ମା ଅଛି।
କ'ଣ ଅଛି?
ଆଜି ହେଲା ଚିକେନ ତରକାରୀ, ପୁରା ଝୁକଝୁକିଆ ହେଇଛି, ଆଉ ଭାତ, ତା ସାଙ୍ଗରେ ପାମ୍ପଡ଼।
ପାମ୍ପଡ଼। ତ ଚାଲନ୍ତୁ, ଆଉ ଡେରି ନ କରିକି ଚ୍ୟାଲେଞ୍ଜ
ଆଜି ଖାଇବା ପୁରା ଜମିବ।
ଆଜି ଖାଇବାଟା ପୁରା ଜମିବ। ତ ଷ୍ଟାର୍ଟ କରିବା।
ହୁଁ।
ଆଉ ହଁ, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଲାଷ୍ଟକୁ ପନିସମେଣ୍ଟ ଅଛି। ତ କିଏ ପନିସମେଣ୍ଟ ପାଇବ ତ ଜଣା ନାହିଁ, ଯିଏ ହାରିବ ସିଏ ପନିସମେଣ୍ଟ ପାଇବ ନା କି ବୋଉ? ଚାଲନ୍ତୁ, ଆଉ ଡେରି ନ କରି ଚ୍ୟାଲେଞ୍ଜଟି ଆମେ ଷ୍ଟାର୍ଟ କରିବା। 1, 2, ମୁଁ ଷ୍ଟାର୍ଟ।
2, 3। ଷ୍ଟାର୍ଟ। କିଏ ଆଗ ଖାଇବ?
ମୋତେ ଟିକେ ମାଂସ ମାଂସ ଟିକେ ପସନ୍ଦ, ଆଉ ବୋଉଙ୍କୁ କଣ୍ଟା। ତରକାରୀଟା ବଢ଼ିଆ ହେଇଛି।
ତରକାରୀଟା ବଢ଼ିଆ ହେଇଛି।
ବହୁତ ଜଲ୍ଦି ଜଲ୍ଦି। ଆଁ।
ଆ ଭାଗ୍ୟରେ ପଡ଼ିବ ପନିଶମେଣ୍ଟ କେ।
ସେ ଲାଷ୍ଟ ଜଣା ପଡ଼ିବ। ତାର ଦେହ ଟିକେ ଅଛି। ପାମ୍ପଡ଼ ଭାତ ରହିଲା ମାନେ ନରମି ଯାଉଛି। ଆଜି କିଏ ଜିତିବ ଜଣା ପଡ଼ୁନି।
ବଢ଼ିଆ ହେଇଛି ତରକାରୀ।
ମୋତେ କିଏ ଜିତିବ ଲାଗୁଛି?
ତୁ ଜିତିବୁ ବୋଧେ।
ସେଟା ଠିକ୍ ହେଇନଥାନ୍ତା କିଏ ଜିତିବ। ପାମ୍ପଡ଼ ରୁଟି ଭଳିଆ ହେଇଗଲା। ନୂଆ ଷ୍ଟାଇଲ୍ ପାମ୍ପଡ଼ରେ ଚିକେନ୍ ଦେଇକି ଖାଇବା।
ପୁରା ସମାନ ସମାନ ଅଛି ନା ବୋଉ? ଆଜି ଜିତିବାର ଅଛି। କେତେ ଦିନ ହେଲା ଖାଲି ମୁଁ ହାରୁଛି।
ସେ ଆଜି ଜିତିବ।
କାହିଁକିନା ବୋଉ କଣ୍ଟା ଖାଉଛନ୍ତି। ବୋଉ ଟିକେ ଇଏ କରି ଖାଇଲା ବେଳକୁ ମୋର ଖାଲି ମାଂସ। କିଛି ଲୋକ କଣ୍ଟା ଖାଇବା ପସନ୍ଦ। ବୋଉ।
ମୋର କଣ୍ଟା ହେଲେ ଭଲ, ଟିକେ ଟିକେ ମାଂସ ନାଗିଥିବ ଆଉ କଣ୍ଟା। ଖାଇଦେଲା।
ମୋର ଶେଷ। କେତେ ଦିନ ହେଲା ଖାଲି ବୋଉ ଜିତି ଚାଲିଛନ୍ତି, ଆଜି ମୁଁ ଜିତିଲି।
ଖାଇଲା ନା ବିକିଦେଲା କେଜାଣି।
ବୋଉ ଯେମିତି ଜଲ୍ଦି ଜଲ୍ଦି ଢୁକି ଦିଅନ୍ତି, ବୋଉ କିନ୍ତୁ ସ୍ଲୋ ଖାଉଥିଲେ, କିନ୍ତୁ ଚ୍ୟାଲେଞ୍ଜ କରିବାଠୁ ସେ ଟିକେ ଇଏ କରୁଛନ୍ତି, ମାନେ ଟିକେ ହାତ ସ୍ପିଡ଼ି କରୁଛନ୍ତି। ଅଧିକ ଟିକେ ଅଛି ଆଉ ତ କ୍ଲିନ୍ କରିଦେଇକି ପନିସମେଣ୍ଟ ନେଇକି ଆସିବି। ପନିସମେଣ୍ଟ କ'ଣ ଦେବା? ଖାଇସାର, ଦେଖିବା।
ଗୋଟେ ବଢ଼ିଆ ଜିନିଷ।
କରଟାଟା ବୋଉ କହୁଛନ୍ତି ବଢ଼ିଆ ଜିନିଷ। ତାଙ୍କ କରଟା ବହୁତ ଭଲ ଲାଗେ।
ମୋର ବି ସରିଗଲା।
ତ ଚାଲନ୍ତୁ, ଏବେ କ୍ଲିନ୍ କରିଦେଇକି ଆସିବା ପନିସମେଣ୍ଟ ନେଇକି। ତ ସାଙ୍ଗମାନେ, ମୁଁ ଏ ପନିସମେଣ୍ଟ ନେଇକି ଆସିଯାଇଛି। ତ ଦେଖିବା ପନିସମେଣ୍ଟରେ କ'ଣ ଅଛି। ଆଜି ପନିସମେଣ୍ଟ ଅଛି ଅଦା। ତ ବେଶୀ ବଡ଼ ଆଣିନି, ଛୋଟଟା ଆଣିଛି। ତ ଆଜି ପନିସମେଣ୍ଟରେ ମୁଁ ସେଦିନ କ୍ୟାପ୍ସିକମ୍ ଖାଇଥିଲି, ତ ଆଜି ମୁଁ ପନିସମେଣ୍ଟ ଖାଇବେ ଅଦା ନିଅ।
ହେଇଲୋ, କ୍ୟାପ୍ସିକମ୍ କିଛି ରାଗ ନାହିଁ, ହେଲେ ଅଦାଟା କେତେ ରାଗ ଦେଖିପାରୁଥିବେ।
ତ ରସୁଣ ଦେଇଥାନ୍ତେ, କିନ୍ତୁ ରସୁଣ ବୋଉଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ରସୁଣ ଆହୁରି ବଢ଼େଇ ଦେବ ଗ୍ୟାଷ୍ଟ୍ରିକ୍, ତ ସେଥିପାଇଁ ଅଦା ନେଇକି ଆସିଲି।
ନେକ୍ସଟ ଚ୍ୟାଲେଞ୍ଜରେ ମୁଁ ଜିତିବି, ତାହେଲେ ତାଠାରୁ କଡ଼ା ଦେବା ନା କ'ଣ କହୁଛନ୍ତି?
ଖାଇଦିଅ। ରାଗ ଲାଗୁଛି?
ଆଉ ରାଗ ଲାଗିବନି।
ଜଲ୍ଦି ଖାଇକି ଖାଲି ପାଟି ଦେଖେଇ ଦିଅ। ତମ ଏତେ କଥା ଲାଗୁଛି ପୁରା ଫିନିଶ। ବହୁତ ପନିସମେଣ୍ଟ ନେଇଗଲେ ଆଉ ପୁରା ପୁରା ଫିନିଶ କରିଦେଲେ ଅଦାଟାକୁ। ବୋଉ, ଆଉ ରାଗ ନାହିଁ ଏତେ ପାଣି ପିଇଲା ପରେ? ହଉ, କହିଦିଅ ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇଦେବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।